ଆପଣମାନେ ଯଦି କୃଷକ ଓଡ଼ିଶାରେ ପଞ୍ଜୀକରଣ କରିଛନ୍ତି, ତେବେ ଆପଣମାନଙ୍କୁ 2000 ଟଙ୍କା ମିଳିବାକୁ ଯାଉଛି, 100% ମିଳିବ। ତେବେ ଏଠି ରହିଲା, ଆପଣମାନେ ଦେଖିପାରୁଥିବେ, ଯେଉଁ କୃଷକ ଓଡ଼ିଶାରେ ଅଛନ୍ତି, ଟୋଟାଲ୍ ଫାର୍ମର ରହିଛନ୍ତି 92,19,460। ତ ବହୁତ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, କାରଣ ଆପଣମାନେ ଜାଣିଛନ୍ତି ଏଇ ଯେଉଁ ଟୋଟାଲ୍ ଫାର୍ମର ରହିଛନ୍ତି କେତେ? 92,19,460। ଯେତେବେଳେ ବର୍ତ୍ତମାନ ସମୟରେ ଆପଣମାନେ ଜାଣିଛନ୍ତି ସବୁ ସର୍ଭେ ହେଉଛି, ଯେଉଁ ଆପଣମାନେ ଜମିର ତଦା ବା ସର୍ଭେ କରୁଛନ୍ତି ଆପଣମାନଙ୍କର ପିଲା ଆସିକି ପଞ୍ଚାୟତ ତରଫରୁ, ତ ସେମାନେ ସର୍ଭେ କରୁଛନ୍ତି। ଏଠି ଯେଉଁ ରିପୋର୍ଟ, ଯେଉଁ 92,19,460 ଜଣ ଚାଷୀ ଅଛନ୍ତି, ତ ସେମାନଙ୍କରୁ ଅନେକ ଚାଷୀ ଭାଇମାନେ ଅଛନ୍ତି ଯେଉଁମାନେ କି ବା ଭୁଲ ତଥ୍ୟ ରିପୋର୍ଟ ଦେଇଛନ୍ତି। ଯେତେବେଳେ ସର୍ବେକ୍ଷଣ ହେଉଛି, କେଉଁଠି ଗୋଚର ଜମି ମଧ୍ୟ ଅଛି, କେଉଁଠି ଚାଷ କରୁନାହାନ୍ତି ସେ ଜମି ମଧ୍ୟ ଦର୍ଶାଯାଇଛି। ଯଦି ଆପଣମାନେ ଏଇଭଳି ଭାବରେ ଭୁଲ ତଥ୍ୟ ଦେଇଛନ୍ତି, ତେବେ ଆପଣମାନଙ୍କୁ ମଧ୍ୟ 2000 ଟଙ୍କା ମିଳିବ ନାହିଁ। ତେବେ କେଉଁମାନଙ୍କୁ ମିଳିବ 2000 ଟଙ୍କା? ତ ଆପଣମାନେ ମନରେ ଗୋଟେ ପ୍ରଶ୍ନ ଉଠୁଥିବ, ଏଇ ଯେଉଁ କୃଷକ ଓଡ଼ିଶା, ତ ଦେଖନ୍ତୁ, ଏଇ ଯେଉଁ କୃଷକ ଓଡ଼ିଶା ରହିଛି, ଏଥିରେ ପ୍ରକୃତରେ ଚାଷୀମାନଙ୍କର ଡାଟା ସବୁ ଆଡ଼୍ ହେଇକି ରହୁଛି। କେଉଁ ଚାଷୀ କ'ଣ କରୁଛନ୍ତି, କିଏ ଛତୁ ଚାଷ କରୁଛନ୍ତି, କିଏ କ'ଣ କରୁଛନ୍ତି, ବିଭିନ୍ନ ପ୍ରକାର ଚାଷ କରୁଛନ୍ତି। ତ ଯେଉଁ ଚାଷୀ ଭାଇମାନେ କୃଷକ ଓଡ଼ିଶାରେ ଅପଡ଼େଟ୍ କରିଛନ୍ତି, ତ ସେମାନଙ୍କୁ 2000 ଟଙ୍କା ମିଳିବ। କେମିତି ମିଳିବ 2000 ଟଙ୍କା, ତ ମୁଁ ଆପଣମାନଙ୍କୁ ବତେଇଦେବି। ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, କାରଣ କିଛି ଅପଡ଼େଟ୍ ରହିଛି, ଯେଉଁ ଅପଡ଼େଟ୍ ଗୁଡ଼ିକ ଚାଷୀ ଭାଇମାନେ ଜାଣିବା ନିହାତି ଦରକାର। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତ ଦେଖନ୍ତୁ, ଯେଉଁ ଚାଷୀ ଭାଇମାନେ ଅପଡ଼େଟ୍ କରିଛନ୍ତି ବା ଭୁଲ ଇନଫର୍ମେସନ୍ ଦେଇଛନ୍ତି, ତ ବର୍ତ୍ତମାନ ସମୟରେ ଆପଣମାନେ ଯେତେବେଳେ ଲଗ୍ଇନ୍ କରୁଛନ୍ତି, ବର୍ତ୍ତମାନ ସମୟରେ ଆପଣମାନେ ଦେଖିପାରୁଥିବେ, ଏଠି ଆପଣମାନଙ୍କର ଆଇଡ଼ି ଚାଲି, ଆପଣମାନଙ୍କର ଫଟୋଟି ଚାଲି ଆସିବ, କୃଷକ ଓଡ଼ିଶା ଯେଉଁମାନେ ପଞ୍ଜୀକରଣ କରିଛନ୍ତି। କିନ୍ତୁ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଏଇଠି ଗୋଟେ ଚାଲୁଛି ରନିଂ ମେସେଜ୍ ରହିଛି କ'ଣ? "Your profile is currently incomplete. Please update. Go through all the section and complete your profile wherever applicable." ତ ଦେଖନ୍ତୁ, ଏଇଠି ଆପଣମାନେ ଯଦି କିଛି ଏଇ ଯେଉଁ ଆଇଡ଼ି ମୁଁ ଦେଖୁଛି, ଏଥିରେ ଅନେକ କିଛି ବା ଶେଷ ହୋଇନି। ଚାଷ କ'ଣ କରୁଛନ୍ତି, ଜମି କ'ଣ, ଜମିର ତଥ୍ୟ ଠିକ୍ ଦେଇନାହାନ୍ତି। ଏସବୁ ଜିନିଷ ଗୁଡ଼ିକ ଆପଣମାନେ ବର୍ତ୍ତମାନ ସମୟରେ ଅପଡ଼େଟ୍ କରିବାକୁ ପଡ଼ିବ। କାହିଁକି ଅପଡ଼େଟ୍ କରିବାକୁ ପଡ଼ିବ, ମୁଁ କହି ରଖୁଛି। ତ ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣମାନଙ୍କ ବର୍ତ୍ତମାନ ସମୟରେ ଯଦି ଲଗ୍ଇନ୍ କରୁଛନ୍ତି, ତ ଆପଣମାନେ ଏଇଠି ଯଦି ଏଇଭଳି ଭାବରେ ଚାଲୁଥିବ, ତେବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ବତେଇଦେବି। ଏଠି କ୍ଲିକ୍ here କରିକି ଆପଣମାନେ ଅପଡ଼େଟ୍ କରିବେ। ତେବେ କେମିତି 2000 ଟଙ୍କା ମିଳିବ, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ମୋ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ସବୁବେଳେ ପଣ୍ଡାକେ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣେ, ଯେଉଁ ଜିନିଷ ଗୁଡ଼ିକ ଆପଣମାନେ ବୁଝିବା ଦରକାର। ତେବେ କ'ଣ ରହିଛି ପୁରା ଅପଡ଼େଟ୍, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ଆମେ ମେନ୍ ପେଜ୍କୁ ଆସିଗଲେ। ତ ଆପଣ ଯେଉଁମାନେ ଅପଡ଼େଟ୍ କରିନାହାନ୍ତି, ଅପଡ଼େଟ୍ କରିଦେବେ। ତ ଏଠି ଆମେ ଯେତେବେଳେ ମେନ୍ ପେଜ୍କୁ ଆସିଗଲେ, ତ ଇଏ ରହିଛନ୍ତି, ଦେଖିପାରୁଥିବେ, ଶ୍ରୀ କନକ ବର୍ଦ୍ଧନ ସିଂଦେଓ ରହିଛନ୍ତି, ଅନରେବୁଲ୍ ବା ଡେପୁଟି ଚିଫ୍ ମିନିଷ୍ଟର ରହିଛନ୍ତି, ଅରବିନ୍ଦ କୁମାର ପାଢ଼ୀ ରହିଛନ୍ତି, IAS principal secretary ରହିଛନ୍ତି। ତ ଆମେ ତଳକୁ ବା ସ୍କ୍ରୋଲ୍ କରିବା। ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଆପଣମାନେ ଦେଖିବେ, ଗୋ ସୁଗମ ରହିଛି, ଓଡ଼ିଶା ଗୋ ସୁଗମ ରହିଛି। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଜୁମ୍ କରିଦେଉଛି। ଏଠି କ'ଣ ରହିଛି ନା ସିଏମ୍ କିଷାନ ରହିଛି। ତ ଯେଉଁ 2000 ଟଙ୍କା ଚାଷୀ ଭାଇମାନେ ପାଇବେ, ଯଦି ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲ ଅପଡ଼େଟ୍ କରୁଛନ୍ତି, ତେବେ ଆପଣମାନଙ୍କୁ ସିଏମ୍ କିଷାନ ଯୋଜନାରେ ପାଇବେ। ମନେ ରଖନ୍ତୁ, ଯେଉଁମାନଙ୍କର ଅପଡ଼େଟ୍ ଇନକମ୍ପ୍ଲିଟ୍ ଇନଫର୍ମେସନ୍ ଦେଉଛି, ତ ଆପଣମାନେ ଯାଇକି ତାକୁ ସଠିକ୍ ଅପଡ଼େଟ୍ କରନ୍ତୁ। ନକଲେ ଆପଣମାନଙ୍କୁ 2000 ଟଙ୍କା ମିଳିବନି। ତେବେ କୃଷକ ଓଡ଼ିଶା ଯେଉଁମାନେ ପଞ୍ଜୀକରଣ କରିଛନ୍ତି, ସେମାନଙ୍କୁ 2000 ଟଙ୍କା ମିଳିବ। ଯେଉଁମାନେ ଫାର୍ମର ରେଜିଷ୍ଟ୍ରି କରିଛନ୍ତି, ସେମାନଙ୍କୁ ବା ସେମାନେ ଯଦି କରିଛନ୍ତି, ତ ସେମାନେ କେବଳ ଯେଉଁମାନେ ନିଜ ନାଁରେ ଜମି ଥିବ, ସେମାନେ କେବଳ ପିଏମ୍ କିଷାନ ଯୋଜନା ହିଁ ଲାଭ ପାଇବେ। ଆଉ ବାକି ରହିଲା ଯେଉଁ 2000 ଟଙ୍କା କଥା ଉଠୁଥିଲା, ସେଠି ଆପଣମାନେ ଯଦି କୃଷକ ଓଡ଼ିଶାରେ ପଞ୍ଜୀକରଣ କରିଛନ୍ତି, ତେବେ ଆପଣମାନଙ୍କୁ ସିଏମ୍ କିଷାନ ଯୋଜନାରେ ଆପଣମାନଙ୍କୁ ମିଳିବ 2000 ଟଙ୍କା। ବାକି ଆପଣମାନେ ଯଦି ଜମି ନଥିବ, ତେବେ ଆପଣମାନେ ଫାର୍ମର ରେଜିଷ୍ଟ୍ରି କରିପାରିବେନି, ତେବେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନା ମିଳିବନି। ମନେ ରଖନ୍ତୁ, ଏଇ ଯେଉଁ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଲି, ଆପଣମାନେ ଭାବୁଥିବେ କାହିଁକି ପଣ୍ଡା ଭାଇ ଏମିତି ଆପଣମାନଙ୍କୁ ଆମକୁ କହିଲେ। ଯେହେତୁ ମୁଁ ଆପଣମାନଙ୍କୁ କହି ରଖୁଛି, ଅନେକ ଚାଷୀ ଭାଇମାନେ ଅଛନ୍ତି ଯେଉଁମାନଙ୍କ ନିଜ ନାଁରେ ଜମି ନାହିଁ। ଯେଉଁମାନେ ନିଜ ନାଁରେ ଜମି ନାହିଁ, ସେମାନେ ପିଏମ୍ କିଷାନ ଯୋଜନା ଟଙ୍କାଟେ ବି ବେନିଫିଟ୍ ପାଇପାରିବେନି। ତ ଏହା ଥିଲା ଅପଡ଼େଟ୍, ମୁଁ ଆପଣମାନଙ୍କୁ ବତେଇଦେଲି। ତ ଯେଉଁମାନଙ୍କର ରେଡ଼୍ ଅକ୍ଷର ଆପଣମାନଙ୍କର ଏମିତି ରନିଂ ଟେଷ୍ଟ କରୁଛି, ଇନକମ୍ପ୍ଲିଟ୍ ଦେଖୁଛି, ତେବେ ଯାଇକି ଆପଣମାନେ ଯାଇକି ଅପଡ଼େଟ୍ କରିଦିଅନ୍ତୁ, ସଠିକ୍ ଅପଡ଼େଟ୍ ଦିଅନ୍ତୁ, ନିଶ୍ଚିତ ଭାବରେ ବେନିଫିଟ୍ ପାଇବେ। ଆଉ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏଇ ଯେଉଁ କୃଷକ ଓଡ଼ିଶାରେ କ'ଣ ବେନିଫିଟ୍ ଆପଣମାନଙ୍କୁ ମିଳିବ? ଆପଣମାନେ ଅନେକ କିଛି ଚାଷୀ ଭାଇମାନେ ଅଛନ୍ତି, ତ ସେମାନଙ୍କୁ କିଛି ବେନିଫିଟ୍ ମିଳୁନି। ତ ଦୟାକରି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ମୁଁ ଭିଡ଼ିଓ ବନେଇଦେବି କେମିତି ଆପଣମାନେ ବେନିଫିଟ୍ ପାଇବେ। ବର୍ତ୍ତମାନ ସମୟରେ 2026 ଆସୁଛି, ତ ଅନେକ କିଛି ପରିବର୍ତ୍ତନ ହେଉଛି, ତ ଆପଣମାନେ ଅନେକ ବେନିଫିଟ୍ ପାଇପାରିବେ। ଯଦି ଭିଡ଼ିଓ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।